ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଏବେ ହେଇଯାଇଛି ସନ୍ଧ୍ୟା 6ଟା। ଡ୍ୟୁଟିରୁ କେହି ଆସିନାହାନ୍ତି, ତ ଏବେ ଘର କାମ ଚାଲିଛି। ମତଲବ ଇଏ ଲୁଗା ଶୁଖିଆ ହେଇଥିଲା, ତାକୁ ମଧୁ ଜଉଥିଲା ଆଉ ମୁଁ ବସିଛି। ଆଉ ଦେଖନ୍ତୁ, ପୁରା ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ କ'ଣ ହେଉଛି। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
Hi guys,
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
କେତେ ଅଛି?
ମୁଁ ଭଲ ଅଛି।
ଭଲ ଅଛି।
ଆପଣ କେମିତି ଅଛନ୍ତି?
ଭଲ ଅଛି।
खाना खाया?
खाना खाया।
क्या खाया?
आम्बू।
हाँ, खाया।
छतुआ।
छतुआ खाया।
और छतुआ खाया।
ये कौन है?
ये
ये कौन है?
ये मधुपिता।
मधुपिता। मधु पिता कौन है?
मधुपिता।
मधुस्मिता, मधुस्मिता।
मधुपिता।
अरे, मधु पूरा नाम ही नहीं लगे। तुझे कौन बताया पूरा नाम?
दे देना। दे देना गोवर्धन।
और माँ का नाम?
माँ बबीना।
और बाबा का नाम?
बाबा ना राकेश।
और मम्मी ना?
मम्मी ना दीपाली।
ଆଉ ଦାଦା ନା?
ଦାଦା ନା।
ଦାଦା ନା କ'ଣ?
ଦାଦା ନା ରାଜା।
ହଁ, ରାଜା।
ରାଜା।
ଆଉ ଆଣ୍ଟି ନା?
ଆଣ୍ଟି ନା
ମଧୁପିତା, ମଧୁ ନା ମଧୁ, ମଧୁସ୍ମିତା।
ମଧୁପିତା।
ମଧୁପିତା।
ପିତା।
आंटी क्या कर रही है? आंटी के पास जा तो, आंटी के पास जा। आंटी क्या कर रही है? नहीं, आंटी क्या कर रही है? पूछ, आंटी क्या कर रही है?
କାକା ଟି।
क्या कर रही है?
କାକା नहीं साइज राखी नहीं तेल जला रही है तू मैं थू।
ଆମେ ଏବେ ଟିକେ ଛାତ ଉପରେ ବୁଲୁଛୁ। ଇଭିନିଂ ଟାଇମ୍ ହେଇଯାଇଛି, ତ ଟିକେ ଫ୍ରି ଅଛୁ। ରୋଷେଇର କିଛି ପ୍ରୋଗ୍ରାମ୍ ଏପର୍ଯ୍ୟନ୍ତ ହେଇନି, ହେଲା ପରେ ଯାଇକି ଯାହା ହେବ। ତ ଛାତ ଉପରେ ଟିକେ ଏବେ ବୁଲୁଛୁ ଆସିକି। ଆମ ଛାତ ଉପରେ ଗଛପତ୍ର ସବୁ ବଢ଼ିଆ, ବର୍ଷାକୁ ସବୁ ପୁରା ବଢ଼ିଆ ସେ ହେଇଯାଇଛି। ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ହେଉଛି ଟଗର ଗଛ। ଟଗର ଗଛରେ ଫୁଲ ସବୁ 5ଟା 6ଟା ଫୁଟିବା କଥା, ସବୁଦିନ ଫୁଟୁଛି। ଏଇଟା ହେଉଛି ଗୋଟେ ଭଲ ଟଗର ଗଛ। ଏପଟେ ହେଇଛି ସିମ୍ଭ, ଏଇଟା ସିମ୍ଭ ଗଛ ବୋଧେ ନା ଝୁଡ଼ୁଙ୍ଗ ଗଛ କେଜାଣି, ମୁଁ ଜାଣିନି। ସେପଟେ ମଧୁ ଚାଲିଛି। ରାଜା ଆଉ ଇଏ ଆସିଲେଣି ଦୁଇ ଜଣ ଯାକ ତଳେ ଅଛନ୍ତି। ବାହାର ପୁରା ଏମିତି ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍। ଶ୍ରାବଣ ମାସରେ ତ ଜାଣିଥିବେ, ସବୁ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯିବ। ତ ଆମ ଘରର ସାଇଡ଼୍ରେ ହିଁ ଗୋଟେ ଏବେ ନୂଆ ପ୍ଲଟ୍ରେ ଘର ତିଆରି ଚାଲିଛି, ତ ସେଥିପାଇଁ ପୁରା ଘର ଚାରିଆଡ଼େ ଯାକ ଖାଲି ବି ପଡ଼ିଛି। ରୋଡ଼ ମଝିରେ ମଝିରେ ହେଇଯାଇଛି ଘର ତିଆରି ହେବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ତିଆରି ହେଇନି। ବାସ୍ ଆଗରେ ଟିକେ ଟିକେ ତିଆରି ହେଇଯାଇଛି। ଏପଟେ ଗାଁଟା ହେଉଛି, ଏଇଠୁ ଗୋଟେ ଗାଁ ଷ୍ଟାର୍ଟ ହେଉଛି। ତ ତାପରେ ଏପଟେ ବିଲ ରହିଯାଉଛି, ଫସଲ ସବୁ କରୁଛନ୍ତି ଗାଁ ଲୋକମାନେ। ପୁରା ଜଙ୍ଗଲ ଜଙ୍ଗଲ ହେଇକି ଅଛି। ଇଣ୍ଡଷ୍ଟ୍ରି। ଛଚିନ୍ଦ୍ରା ହେଇଛି, ତ ଆକୁ ଆଜି ଟିକେ ପିଠଉ କରିବା। ବହୁତ ଦିନ ହେଲା ଛଚିନ୍ଦ୍ରା ପିଠଉ ଖିଆ ହେଇନି। ଆଉ ଇଏ ହେବ ପୋଇପତ୍ର। ପୋଇପତ୍ର କ'ଣ ହେବ କିଛି ଜଣା ନାହିଁ, କିନ୍ତୁ ଛଚିନ୍ଦ୍ରା ପିଠଉ ହେବ। ଆଉ ଡାଲି ବି ବସେଇ ଦେଇଛି। ଦେଖିବା କ'ଣ ହେଉଛି, ଆଉ ମୁଁ ଆପଣଙ୍କୁ ଜଣାଉଛି। ଘରକୁ ଆସିଲା କଙ୍କଡ଼ା। କଙ୍କଡ଼ାଟି ଦେଖି ଦେଖା। କାଇଁ ଯେ କାଢୁନ। ଛଟପଟ ହଉଛନ୍ତି। ବାବା, ତୁ ଢାଳୁନ। ଏଠି ଚାଲିଛି ଛଚିନ୍ଦ୍ରା ପିଠଉ। କଙ୍କଡ଼ା ତରକାରୀ ବସିଛି। ଆଉ ଏପଟେ ଆଳୁ ଚୋଖା ହେଇଛି ଡାଡିଙ୍କ ପାଇଁ, ମୋ ପାଇଁ। ଆଇଁଷ ଖାଇବୁନୁ। ଆଉ ଏପଟେ ଇଏ ହେଇଛି ଛଚିନ୍ଦ୍ରା ପିଠଉ। ଆଉ ଏଇଟା ହେଇଛି ଡାଲି। ଡାଲି। ଏବେ ତ ରୋଷେଇ ସରି ଆସିଲାଣି ଆଉ ଡ୍ୟୁଟିରୁ ସମସ୍ତେ ଆସିଲେଣି ହେରି। ଆଉ ଚାଲନ୍ତୁ ଦେଖିବା, ସବୁ ରୋଷେଇବାସ ତ ସରିଲାଣି, ସବୁ ଖିଆପିଆ ହେବ। ଆଉ ଆପଣମାନଙ୍କ ସାଥିରେ ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।